ଏଇ ସଜଫୁଟା ଫୁଲ, ଏ କୋଇଲିର କୁହୁକ ତାନ, ଏ ପଞ୍ଚବଟୀର ଶୋଭାରାଶି ସତରେ ମୋ ମନ ଭରି ଯାଉଛି ଦେବୀ। ଦେଖନ୍ତୁ ତ ଦେବୀ। ବନ ଦେଖ ବାରଣ ଗମନା ଗୋ ଅନା ଅନା। ଚାରୁ ହାସି ମନ ବନ ବିନା ଗୋ ଅନା ଅନା। ଗୟସ ଦୁଦୁରାକିଆ ଦେଖ ଆଗୋ ପ୍ରାଣ ପ୍ରିୟା, ଗୟସ ଦୁଦୁରାକିଆ ଦେଖ ଆଗୋ ପ୍ରାଣ ପ୍ରିୟା, ଚହଟଇ ଆସଇ ବସନା ଗୋ ଅନା ଅନା। ଦେଖ ହେ ନାଟଗର ଫୁଟି ଦିଶେ କି ସୁନ୍ଦର, ଦେଖ ହେ ନାଟଗର ଫୁଟି ଦିଶେ କି ସୁନ୍ଦର, ଚହଟଇ ଆସଇ ବସନା ଗୋ ଅନା ଅନା। ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ଗୟସ ଦୁଦୁରାକିଆ ଦେଖ ଆଗୋ ପ୍ରାଣ ପ୍ରିୟା, ଗୟସ ଦୁଦୁରାକିଆ ଦେଖ ଆଗୋ ପ୍ରାଣ ପ୍ରିୟା, ଦେଖ ଦେଖ ଡାଳିମ୍ବ ଦଶନା ଗୋ ଅନା ଅନା। ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ହରି ନାମ କରନ୍ତି ରଚନା ଗୋ ଅନା ଅନା। ଦେଖ ଏ କୃଷ୍ଣ ହରିଣୀ, ଦେଖ ଏ କୃଷ୍ଣ ହରିଣୀ, ଦେଖ ଏ କୃଷ୍ଣ ହରିଣୀ, ସଙ୍ଗେ ବାଳ ଶିଶୁ ଘେନି କ୍ରୀଡ଼ନ୍ତି ହୋଇ ବିହର ମନା ଗୋ ଅନା ଅନା।
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ସତରେ ତ ଦେବୀ।
ଆହା, କିପରି ତାର ମାଣିକ୍ୟର ଚାରିଖୁରା ଦେଖୁଛ ନା ସ୍ୱାମୀ?
ଦେଖୁଛି ଦେବୀ।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ।
ପ୍ରାଣେଶ୍ୱରୀ।
ଆପଣ ମୋ କଥା ଶୁଣନ୍ତୁ। ଦେଖ ଦେଖ ମୃଗ ଗୋଟି, ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି, ହେ ପ୍ରଭୁ ରଘୁପତି। ରହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି।
ପ୍ରିୟେ।
ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା ଦେଖ ରଘୁନାଥ। ବୋଲି ଆମ୍ଭେ, ବୋଲି ଆମ୍ଭେ, ଏତେ ଦୂର ବନ ହେ ନାଥ ଦୂର ବନ। ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଯେବେ ମୋହର ଶରଧାରେ ରଥ ରଘୁମଣି, ମୃଗ କୁମାରୀ ଚର୍ମ, ମୃଗ କୁମାରୀ ଚର୍ମ ଘୋଷି ଦିଅ ଆଣି।
ବେଗ ରହେଲା ଏନ ଅପରା ବେଗ ଦୂର ମନ୍ଦିର ଭିତରେ ବସି ଉଣ୍ଡିସି ଟିକେ ବେଗ ଅଛି।
ବିଚିତ୍ର ରଙ୍ଗି ଛାଳେ ଶୟନ କରିବି। ସୀତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏଥର ଗୋଟିକା ନେଇ, ଏଥର ଗୋଟିକା
ଆପଣଙ୍କ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ତାହେଲେ ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କୋମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ବୋଇଲ ଭୋ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।